ବନ୍ଧୁଗଣ, ଭାରତ ବନାମ ନ୍ୟୁଜିଲ୍ୟାଣ୍ଡ ଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ମିଳିଲା ତିନୋଟି ବଡ଼ ଖୁସି ଖବର। ନ୍ୟୁଜିଲ୍ୟାଣ୍ଡ ଉପରେ ଏକ ଦୁଃଖର ପର୍ବତ ପଡ଼ିଛି। ଫାଇନାଲ ପୂର୍ବରୁ ରୋହିତଙ୍କ ଟେନସନ ହୋଇଛି ଶେଷ। ଦୁବାଇର ପିଚ୍ ଏବଂ ପାଣିପାଗ ସମ୍ବନ୍ଧୀୟ ସବୁଠୁ ବଡ଼ ଖବର। ବଡ଼ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଭଲ ଭଲ ସଂକେତ ପାଇଛି। ଏ ତିନୋଟି ଭଲ ଖବର ସହିତ ବର୍ତ୍ତମାନ କେହି ବି ଭାରତୀୟଙ୍କୁ ଫାଇନାଲ ଜିତିବାକୁ ଅଟକାଇ ପାରିବେ ନାହିଁ। ତେବେ ସମ୍ବାଦ ବିଷୟରେ ସମ୍ପୂର୍ଣ୍ଣ ସୂଚନା କ'ଣ, ଯାହା ବାହାରକୁ ଆସିଥିବା ତିନୋଟି ବଡ଼ ଖୁସି ଖବର କ'ଣ, କେଉଁ ଖୁସି ଖବର ଆଧାରରେ ଟିମ୍ ଇଣ୍ଡିଆ ଚାମ୍ପିୟନ ଟ୍ରଫିର ଫାଇନାଲ ଜିତିବ, ତାହା କହିବା ଭୁଲ ହେବ ନାହିଁ। ଆପଣଙ୍କୁ ସବୁ କିଛି କହିବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ଭିଡିଓକୁ ପସନ୍ଦ କରନ୍ତି, ତେବେ ଭିଡିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ ଭିଡିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଆଇସିସି ଚାମ୍ପିୟନ ଟ୍ରଫିର ଅପେକ୍ଷା ଶେଷ ହୋଇଛି। ମାର୍ଚ୍ଚ 9 ରବିବାର ଦିନ ଫାଇନାଲ ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଭାରତ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ଚାମ୍ପିୟନ ଟ୍ରଫିର ଅନ୍ତିମ ମ୍ୟାଚ୍ ଦୁବାଇରେ ଖେଳାଯିବ। କିନ୍ତୁ ବନ୍ଧୁଗଣ, ଟିମ୍ ଇଣ୍ଡିଆ ଏହାର ପ୍ରତିଶୋଧ ସମ୍ପୂର୍ଣ୍ଣ କରିବ 2019 ବିଶ୍ୱକପ୍ ସେମିଫାଇନାଲର ପ୍ରତିଶୋଧ। ହଁ, ଏହି ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତକୁ ତିନୋଟି ବଡ଼ ଖୁସି ଖବର ମିଳିଛି। ବନ୍ଧୁଗଣ, ବାହାରକୁ ଆସିଥିବା ପ୍ରଥମ ବଡ଼ ଖୁସି ଖବର ମ୍ୟାଟ୍ ହେନରୀଙ୍କ ଆଘାତ ସହିତ ଜଡ଼ିତ। ମ୍ୟାଟ୍ ହେନରୀ, ଯଦି ଆପଣ ମନେ ରଖିଥିବେ, ତେବେ ଭାରତ ବନାମ ନ୍ୟୁଜିଲାଣ୍ଡର ଶେଷ ମ୍ୟାଚ୍ରେ ମ୍ୟାଟ୍ ହେନରୀ ସେହି ମ୍ୟାଚ୍ରେ ବହୁତ ବିପଜ୍ଜନକ ବୋଲିଂ କରିଥିଲେ। ସେହି ମ୍ୟାଚ୍ରେ ହେନରୀ 8 ଓଭର ବୋଲିଂ କରି 42 ରନ୍ ପାଇଁ ପ୍ରାୟ 5ଟି ୱିକେଟ୍ ନେଇଥିଲେ। କିନ୍ତୁ ସେ ତାଙ୍କର ପୁରା 10 ଓଭର ବୋଲିଂ କରିନଥିଲେ, କାରଣ ସେ ଆଘାତ ହୋଇଥିଲେ ଏବଂ ଆଘାତ ଏତେ ବିପଜ୍ଜନକ ଥିଲା ଯେ ମ୍ୟାଟ୍ ହେନରୀ ବର୍ତ୍ତମାନ ଏଠାରେ ଫାଇନାଲ ମ୍ୟାଚ୍ରୁ ସମ୍ପୂର୍ଣ୍ଣ ବାହାର ହୋଇଛନ୍ତି। ଏବଂ ଯଦି ମ୍ୟାଟ୍ ହେନରୀ ଫାଇନାଲ ନ ଖେଳନ୍ତି, ତେବେ ଏହା କେବଳ ଟିମ୍ ଇଣ୍ଡିଆ ପାଇଁ ଏକ ପ୍ଲସ୍ ପଏଣ୍ଟ ହେବ। ବନ୍ଧୁଗଣ, ଦୁବାଇର ପିଚ୍ ସମ୍ବନ୍ଧୀୟ ଅନ୍ୟ ଏକ ବଡ଼ ଖୁସି ଖବର ବାହାରକୁ ଆସୁଛି। ବନ୍ଧୁଗଣ, ବର୍ତ୍ତମାନ ଯଦି ଆପଣ ଦୁବାଇର ପିଚ୍ ଜାଣିଥିବେ, ତେବେ ଏହା ସମ୍ପୂର୍ଣ୍ଣ ଭାବରେ ସ୍ପିନ୍ ଫ୍ରେଣ୍ଡଲି ପିଚ୍। ଏହାର ଅର୍ଥ ହେଉଛି ଭାରତର ଅନୁଷ୍ଠିତ ମ୍ୟାଚ୍ରେ ଷ୍ଟାଡିୟମରେ ୱିକେଟ୍ ଏବଂ ପିଚ୍ ସମ୍ପୂର୍ଣ୍ଣ ସ୍ପିନ୍ ଫ୍ରେଣ୍ଡଲି ଅଟେ। ତେଣୁ ବନ୍ଧୁଗଣ, ଯେତେବେଳେ ଦୁବାଇରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ, ସେତେବେଳେ ଭାରତ ଦଳର ଚାରି ଜଣ ସ୍ପିନର ରହିଛନ୍ତି। ନ୍ୟୁଜିଲାଣ୍ଡ ଦଳର ବ୍ୟାଟ୍ସମ୍ୟାନ ମାନଙ୍କୁ ସେମାନଙ୍କୁ ଖେଳିବା ଅତ୍ୟନ୍ତ କଷ୍ଟସାଧ୍ୟ ହେବ। ଏପରି ତୃତୀୟ ଭଲ ଖବର ଦୁବାଇର ଭେନ୍ୟୁ। ବନ୍ଧୁଗଣ, ଯଦି ଆପଣ ଜାଣନ୍ତି, ଚାମ୍ପିୟନ ଟ୍ରଫିର ସମସ୍ତ ମ୍ୟାଚ୍ ପାକିସ୍ତାନରେ ହୋଇଥିଲା, କିନ୍ତୁ ଯେଉଁ ମ୍ୟାଚ୍ ଭାରତ ଖେଳୁଛି, ତାହା ସବୁ ମ୍ୟାଚ୍ ଦୁବାଇରେ ହେଉଛି। ଏଥିରୁ ଆସିଥିବା ଗୋଟିଏ ସୁବିଧା, ଯାହା ମହମ୍ମଦ ସାମି ମଧ୍ୟ ଏହାକୁ ଆକ୍ସେପ୍ଟ କରିଛନ୍ତି, ଭାରତ ଦଳକୁ ଅଧିକ ଯାତ୍ରା କରିବାକୁ ପଡ଼ିବ ନାହିଁ ଏବଂ ଟିମ୍ ଇଣ୍ଡିଆକୁ ସମସ୍ତ ମ୍ୟାଚ୍ ସମାନ ଗ୍ରାଉଣ୍ଡରେ ଖେଳିବାକୁ ପଡ଼ିବ। ତେଣୁ ଦୁବାଇରେ ବର୍ତ୍ତମାନ ତାଙ୍କ ଘର ପରି ମନେ ହେଉଛି, ଯେଉଁଠାରେ ସେ ଜାଣନ୍ତି ଯେ ସ୍କୋର କରିବାକୁ କେତେ ରନ୍ ସ୍କୋର କରିବେ, ପିଚ୍ କିପରି ରହିଛି, କିପରି ବ୍ୟାଟିଂ କରିବା ଉଚିତ, କିପରି ବୋଲିଂ କରିବେ, କିପରି ଫିଲ୍ଡିଂ କରିବେ। ତେଣୁ ଆପଣ ପିଚ୍ ସମ୍ପୂର୍ଣ୍ଣ ଭାବରେ ବୁଝିଛନ୍ତି, ଯାହା ସେମାନଙ୍କୁ ଫାଇନାଲ ମ୍ୟାଚ୍ରେ ସୁବିଧା ଦେବ। କିନ୍ତୁ ବନ୍ଧୁଗଣ, ଏହା ଉପରେ ଆପଣଙ୍କ ମତାମତ କ'ଣ? ଯଦି ଆପଣ ଭିଡ଼ିଓକୁ ପସନ୍ଦ କରନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ତେବେ ଆସନ୍ତୁ।